ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଜିଓ ସିମ୍ରେ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ତାହେଲେ କେମିତି ଆପଣ ନିଜର ମୋବାଇଲରେ ଜିଓ ସିମ୍ର ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼ାଇ ପାରିବେ? ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଏବଂ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ସମୟରେ ୟୁଟ୍ୟୁବ୍ ଭିଡ଼ିଓ ଅଟକି ଅଟକି ଚାଲୁଛି, ମାନେ ବଫରିଂ ହେଉଛି, ତାହେଲେ କେମିତି ଆପଣ ତାର ସ୍ପିଡ଼କୁ ବଢ଼ାଇ ପାରିବେ? କିମ୍ବା ଆପଣ ଯେକୌଣସି ମୁଭି କିମ୍ବା ଗେମ୍ ଖେଳୁଛନ୍ତି ଏବଂ ସେହି ସମୟରେ ଇଣ୍ଟରନେଟ୍ ସ୍ଲୋ ହେଉଛି, ତାହେଲେ କେମିତି ଆପଣ ନିଜର ମୋବାଇଲରେ ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼ାଇ ପାରିବେ? ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଗୋଟିଏ ସେଟିଂ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ସେଟିଂଟିକୁ ଓପନ୍ କରିନିଅନ୍ତୁ। ତ ଏହିଭଳି ସେଟିଂଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି SIM card and mobile network ଦେଖାଯିବ। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଆପଣଙ୍କୁ ନିଜର ଜିଓ ସିମ୍ଟିକୁ ସିଲେକ୍ଟ କରିନେବାକୁ ପଡ଼ିବ। ତ ଜିଓ ସିମ୍ଟିକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମୋବାଇଲ ନେଟୱାର୍କ ଦେଖାଯିବ। ମୋବାଇଲ ନେଟୱାର୍କ ପାଖରେ ଆପଣଙ୍କୁ ଆକ୍ସେସ୍ ପଏଣ୍ଟ ନେମ୍ ଦେଖାଯିବ। ତ ଏହି ଆକ୍ସେସ୍ ପଏଣ୍ଟ ନେମ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି APN, ଆପଣଙ୍କୁ ଗୋଟିଏ APN add କରିବାକୁ ପଡ଼ିବ। ତ ଯଦି ଆପଣଙ୍କ ମୋବାଇଲରେ ପୂର୍ବରୁ ବହୁତ ସାରା APN ଅଛି, ଆକ୍ସେସ୍ ପଏଣ୍ଟ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏହାକୁ ରିସେଟ୍ କରିବାକୁ ପଡ଼ିବ। ତ ତଳେ ଆପଣଙ୍କୁ ରିସେଟ୍ ଅପସନ୍ ମିଳିଯିବ। ତ ରିସେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏହାକୁ ଏଠାରୁ ରିସେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ରିସେଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯାହାକି ଏଠାରେ ଆପଣଙ୍କୁ ରିସେଟ୍ ହୋଇଯାଉଛି ଆଣ୍ଡ ଡିଫଲ୍ଟ APNଟି ଆସିଯାଉଛି। ତାପରେ ଆପଣଙ୍କୁ ଗୋଟିଏ APN add କରିବାକୁ ପଡ଼ିବ। ତ ସେହି APNଟି କ'ଣ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଦେଖନ୍ତୁ, ବର୍ତ୍ତମାନ ହୋଇଯାଇଛି। ତ ବର୍ତ୍ତମାନ ନ୍ୟୁ APN ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନ୍ୟୁ APN ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ପ୍ରଥମେ ଆପଣ ଯାହାକି ନେମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେମ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଗୋଟିଏ ନାଁ ଆପଣ ସେଭ୍ କରିନିଅନ୍ତୁ। ତ ଦେଖନ୍ତୁ, JIO Jio 4G, ଏଠାରେ ଆମେ 4G ଲେଖିନେବା। 4G, capital ଲେଟରରେ G, Max, Jio 4G Max। ତ ଏହାକୁ ଆମେ ଲାଗିକି ଲେଖିଦେବା ଫ୍ରେଣ୍ଡସ୍। ତ ଏଠାରେ ଆମେ ଏହାକୁ ଏହିଭଳି କରିଦେବା। ତ Jio 4G Max। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଏହିଭଳି ଲେଖିନିଅନ୍ତୁ, ଜିଓ 4G Max। ତ ଏହିଭଳି ଲେଖି ସାରିଲା ପରେ ଏହାକୁ ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନାଁଟି ହୋଇଯାଇଛି। ବର୍ତ୍ତମାନ APN setting ଉପରେ କ୍ଲିକ୍ କରିଦିଅନ୍ତୁ। APN ଉପରେ କ୍ଲିକ୍ କଲା ପରେ ଏଠାରେ ତଳେ ଆପଣଙ୍କୁ ଜିଓ ନେଟ୍ ଲେଖିବାକୁ ପଡ଼ିବ, JIO Jio। ତାପରେ ଦେଖନ୍ତୁ, ଏଠାରେ କ୍ୟାପିଟାଲ ଲେଟରରେ ଲେଖିଦିଅନ୍ତୁ NET net, NET net। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଜିଓ ନେଟ୍ ଲେଖିବାକୁ ପଡ଼ିବ। ତ ଜିଓ ନେଟ୍ ଲେଖିକି ଆପଣ ଏଠାରୁ ସେଭ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ରୋକ୍ସି ଦେଖାଯିବ। ପ୍ରୋକ୍ସିକୁ ଆପଣ କିଛି ଛେଡ଼ଖାଡ଼ କରନ୍ତୁ ନାହିଁ। ତାପରେ ପୋର୍ଟକୁ ମଧ୍ୟ ଛାଡ଼ି ଦିଅନ୍ତୁ, ୟୁଜର ନେମ୍କୁ ମଧ୍ୟ ଛାଡ଼ି ଦିଅନ୍ତୁ, ପାସୱାର୍ଡ଼କୁ ମଧ୍ୟ ଛାଡ଼ି ଦିଅନ୍ତୁ। ତାପରେ ସର୍ଭର ଆସିଯିବ। ତ ସର୍ଭର ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଭର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ww.jio.in ଲେଖିଦିଅନ୍ତୁ, jio.in। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଆପଣଙ୍କୁ ww.jio.in ଲେଖିବାକୁ ପଡ଼ିବ ସର୍ଭରରେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହାକୁ କିଛି ଆପଣ ଛେଡ଼ଖାଡ଼ କରିବାର କିଛି ନାହିଁ। ତାପରେ ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅଥେଣ୍ଟିକେସନ୍ ଟାଇପ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ ଏଠାରେ ତଳେ ଆପଣଙ୍କୁ CPAP or CHAP ଦିଆଯାଇଛି, ଏହାକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ APN ଟାଇପ୍କୁ ମଧ୍ୟ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣଙ୍କୁ ଯାହାକି APN protocol IPv4ରେ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଯାହାକି IPv4/IPv6 କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ସିଲେକ୍ଟ କରିନିଅନ୍ତୁ। ତ ଦୁଇଟିରେ ଆପଣଙ୍କୁ ପ୍ରୋଟୋକଲ୍ ରୋମିଂ ଆଣ୍ଡ ଯାହାକି APN ପ୍ରୋଟୋକଲ୍ରେ ଏହିଭଳି ସେମ୍ ରଖିଦିଅନ୍ତୁ, IPv4 and IPv46 same ରଖିଦିଅନ୍ତୁ। ତାପରେ ମେନ୍ ସେଟିଂଟି ବର୍ତ୍ତମାନ ଆସିଯାଉଛି, ଯାହାକି ବିୟରର। ତ ବିୟରର ଉପରେ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂଟି କରିବାକୁ ପଡ଼ିବ। ତ ଯେଉଁ ଅନସ୍ପେସିଫାଏଡ୍ ଅଛି, ଏହାକୁ ଆପଣ ଟିକ୍ ଚିହ୍ନ ହଟେଇ ଦିଅନ୍ତୁ। ତାପରେ LTE, HSPAP, HSPA, HSUPA। ତାପରେ ଦେଖନ୍ତୁ, ଏଠାରେ ଏହାକୁ ଛାଡ଼ି ଦିଅନ୍ତୁ, HSDPAକୁ ଛାଡ଼ି ଦିଅନ୍ତୁ। ତାପରେ UMTS। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ GPRS। ତ ଏହିଗୁଡ଼ିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭଲ କରି ଏଠାରୁ ଦେଖିନିଅନ୍ତୁ। ତ ଏସବୁକୁ ଆପଣଙ୍କୁ ଟିକ୍ ଚିହ୍ନ ଲଗାଇବାକୁ ପଡ଼ିବ। ତ ଏଇଭଳି ଆପଣ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ଟିକ୍ ଚିହ୍ନ ଲଗାଇ ସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ମିଳିଯାଉଛି ଓକେ। ତ ଏହି ଓକେ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏହି APNଟି ହୋଇଯାଇଛି। ତ ବର୍ତ୍ତମାନ ଆପଣଙ୍କୁ ଏହି APNଟିକୁ ସେଭ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଳେ ଆପଣଙ୍କୁ ମୋର୍ ଅପସନ୍ ଦିଆଯାଇଛି। ତ ମୋର୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଏହାକୁ ସେଭ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଭ୍ ହୋଇଯାଇଛି। ତ ବର୍ତ୍ତମାନ ଜିଓ 4G Max ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଏହାକୁ ସେଭ୍ କରିନିଅନ୍ତୁ ଏବଂ ବର୍ତ୍ତମାନ ଇଣ୍ଟରନେଟ୍ଟି ଆପଣ ଚଲେଇକି ଦେଖନ୍ତୁ। ବର୍ତ୍ତମାନ ବହୁତ ସ୍ପିଡ଼ ଆପଣଙ୍କର ଇଣ୍ଟରନେଟ୍ ଏଠାରୁ ଚାଲିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ବହୁତ ସ୍ପିଡ଼ ଇଣ୍ଟରନେଟ୍ ଚଲେଇ ପାରିବେ। ତ ଏହା ଥିଲା ଯାହାକି ଜିଓର ବହୁତ ଫାଷ୍ଟ ଇଣ୍ଟରନେଟ୍ ସେଟିଂ। ତ ଆପଣମାନେ ଜାଣିପାରିଥିବେ ଯାହାକି ଏହାଦ୍ୱାରା ବହୁତ ଫାଷ୍ଟ ଆପଣ ଇଣ୍ଟରନେଟ୍ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଆପଣମାନଙ୍କ ପାଇଁ ଗୋଟିଏ ସେଟିଂ ଥିଲା। ତ ଆପଣମାନେ ଏହି ସେଟିଂଟି କରନ୍ତୁ ଏବଂ ଇଣ୍ଟରନେଟ୍ର ସ୍ପିଡ଼କୁ ବଢ଼ାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।